ମୁଆଁର ବିଶେଷତ୍ୱ, ମୁଆଁ ଅନ୍ନରୁ ଯେଉଁ ଅନ୍ନ ପ୍ରସ୍ତୁତ ହୁଏ, ଯେଉଁ ଚାଉଳରୁ, ସେଇ ଚାଉଳ ଯେଉଁ ଧାନରୁ ପ୍ରସ୍ତୁତ ହୁଏ, ସେ ଧାନଟା ଭଜାଯାଏ, ଭଜା ହେଇ ଖଇ ବାହାରେ, ଯେଉଁଟାକୁ ଆପଣମାନେ ଏଠି ଲିଆ ବୋଲି କହୁଛନ୍ତି, ସେଟା ଖଇ ବୋଲି କହିଥାଉ। ସେ ଖଇ।
ଆପଣ କେତେ ବର୍ଷ ହେଲାଣି ମୁଆଁ ଦାନ କରୁଛନ୍ତି?
9 ବର୍ଷ ହେଲାଣି। ମାନେ ମା ବୁଢ଼ୀ ଠାକୁରାଣୀ ତରଫରୁ, ମା ତାଙ୍କର କମିଟି ତରଫରୁ ନେଇକି ମୋତେ ଆସିବେ, ନିମନ୍ତ୍ରଣ ଦେବେ, ଧୋତି ଖଣ୍ଡେ ଦେବେ, ନଡ଼ିଆ କଦଳୀ ପାନପତ୍ର ଦେଇକି ନିମନ୍ତ୍ରଣ କରିବେ। ତାପରେ ତାଙ୍କ ସହିତ ଯାଇକି ତାଙ୍କୁ ମାନେ ତାଙ୍କ ମନ୍ଦିର ଯାଇ ଛାଡ଼ି ଆସିକି ପୁଣି ରାତିକୁ ଆମେ ଛାଡ଼ି ଆସୁ ତାଙ୍କ ଘର ଯାଇ। ଆଉ ଶ୍ରଦ୍ଧା ମାନେ ମହାପ୍ରଭୁମାନଙ୍କୁ ଶ୍ରଦ୍ଧା ବୋଲି ଆମେ ଦେବୀ ଦେବତାକୁ ଶ୍ରଦ୍ଧା ବୋଲି ଆମେ ଦେଉଛୁ। ସେଇଟା ଆମର ମାନେ ଦୁନିଆ ମାନେ ସମସ୍ତେ ମୁଁ ଜାଣିବା ଯେତିକି ନା ମହାପ୍ରଭୁକୁ ଲିଆ ମୁହାଁ ବୋଲେ ଶ୍ରଦ୍ଧା ବୋଲି ମୁଁ ମୁହାଁ ଦେଉଛି।
କଳିଯୁଗରେ ଅନ୍ନଗତ ପ୍ରାଣ କୃତେ ତ୍ୱସ୍ଥିଗତା ପ୍ରାଣା ତ୍ରେତୟାଙ୍ଗ ମାଂସମାଶ୍ରିତା ଦ୍ୱାପରେ ରୁଧିରಂ ଚୈବ କଳୌ ତନ୍ନା ଦିଖୁସ୍ଥିତା। କଳିଯୁଗ ଅନ୍ନଗତ ପ୍ରାଣ, ଯଥା ଦେହି ତଥା ଦେବତା, ଏହି ନ୍ୟାୟରେ ଆମେମାନେ ପୂଜା କରିଥାଉ। ଦେବୀଙ୍କୁ ନିଜ ଶରୀରରେ ଆମେ ଭାବନା କରିଥାଉ, ଭାବନାରେ ପୂଜା କରାଯାଏ। ତେଣୁ ସେ ଅନ୍ନମୟ ପିଣ୍ଡ ଇଏ, ତେଣୁ ଦେବୀଙ୍କୁ ସେଇ ଯେଉଁ ଲିଆ ବା ଖଇ, ସେ ଖଇରେ ମୁଆଁ ପ୍ରସ୍ତୁତ କରାଯାଏ। ତାପରେ ସେଥିରେ ଲାଗେ କ'ଣ ନା ଗୁଡ଼, ଶର୍କରା। ଶର୍କରା କେଉଁଠୁ ଆସେ ନା ଆଖୁରୁ ଆସେ ଶର୍କରା। ଆପଣ ଦେଖିବେ ଯେତେବେଳେ କୌଣସି ଗୋଟେ ଆପଣଙ୍କର ମାଙ୍ଗଳିକ ଶୁଭ କାର୍ଯ୍ୟ ହେବ, ଆପଣ ଟିକେ ମୁହଁ ମିଠା କରିବା ପାଇଁ କହନ୍ତି, ଏ ଟିକେ ମୁହଁ ମିଠା କରିବା। ମିଠା ହେଉଛି ଶର୍କରା, ଯାହାକି ଦେବୀଙ୍କ କାର୍ଯ୍ୟରେ ପଞ୍ଚାମୃତରେ ପ୍ରଥମେ ଆମର ପଞ୍ଚାମୃତରେ ଲାଗେ ଶର୍କରା। କ'ଣ ନା କ୍ଷୀର, ଦହି, ମହୁ, ଘୃତ ଏବଂ ଶର୍କରା ହେଲେ ପଞ୍ଚାମୃତ ହୁଏ। ସେଇ ଶର୍କରା ଆଉ ଇଏ ଅନ୍ନ ଯେଉଁ ଆମର ଖଇ ଲିଆ, ୟାକୁ ମିଶି ମୁଆଁ କରାଯାଉଛି। ତ ପୂର୍ବ ପରମ୍ପରା, ଏ ସ୍ଥାନରେ ଯେଉଁ ପରମ୍ପରା ରହିଆସିଛି, ସେଇ ପରମ୍ପରାକୁ ନେଇ ଆମେମାନେ ଚାଲିଛୁ। ବଡ଼ ବିଶ୍ୱାସ ଶ୍ରଦ୍ଧା ଭକ୍ତିର ସହିତ ସେ ମୁଆଁ ପ୍ରସ୍ତୁତ କରନ୍ତି। ସେ ଜଣେ ଭକ୍ତ, ତାଙ୍କୁ ଦେବୀଙ୍କ ରୂପରେ ସେ ମୁଆଁକୁ ଚିନ୍ତନ କରାଯାଇ ଯଥାଶକ୍ତି ବାଦ୍ୟଯନ୍ତ୍ର ବଜାଇ ମାଆମାନେ ଆନନ୍ଦରେ, ଆମେ ତ ଏଥର ଯାଇଥିଲୁ ମୁଆଁ ଆଣିବା ପାଇଁ, ସେ ଭକ୍ତ ସେ ମୁଆଁକୁ ମୁଣ୍ଡେଇକି ଆସୁଥାନ୍ତି। ଆମର ଯିଏ କର୍ତ୍ତା କୈଳାସ ବାବୁ ମୁଆଁକୁ ନେଇ ଆସୁଥାନ୍ତି, କେତେ ଭକ୍ତି ଭାବରେ ସେମାନେ ଯେ ଝୁଣା ଧୂଆଁ ଦେଇ ଦେଇ ହରିବୋଲ ହୁଳହୁଳି ପକାଇ ପକାଇ ମାଆମାନେ ଆସିଥାନ୍ତି। ଇଏ ହେଉଛି ମୁଆଁ, ଦେବୀଙ୍କର ପ୍ରିୟ ଭୋଗ। ଏହା ହେଉଛି ଏମାନଙ୍କର ଭରସା, ଏମାନଙ୍କର ବିଶ୍ୱାସ। ମା ଆମର ମୁଆଁ ଭୋଗକୁ ପାଇବେ ଆଜ୍ଞା, ବିଶ୍ୱାସ ଥିଲେ ମା ନିଶ୍ଚିତ ପାଇବେ। କେବଳ ବିଶ୍ୱାସ, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସରେ ପୂଜା, ଭାବରେ ପୂଜା। ନ କାଷ୍ଠେ ବିଦ୍ୟତେ ଦେବ, ନ ପାଷାଣେ ନ ମୃଣ୍ମୟେ, ଭାବେ ହିଁ ବିଦ୍ୟତେ ଦେବ, ତସ୍ମାତ୍ ଭାବ ହିଁ କାରଣମ୍। ଏ ତେଣୁ ଏ ଭାବ ଭକ୍ତିରେ ମା ଜୟଦୁର୍ଗାଙ୍କୁ ମୁଆଁ ପୂଜା କରାଯାଉଛି। ଏହା ହିଁ ଆମମାନଙ୍କର ଚିନ୍ତାଧାରା। ଜୟ ଅମ୍ବେ, ଜୟ ମା।
ଦେବୀ ଦୁର୍ଗାଙ୍କୁ ଅଷ୍ଟମୀରେ ପୂଜା କରାଯାଇଥାଏ। ତିନିଟା ମୁହାଁ ଯୋଡ଼ା ଯାଇଥାଏ, ମହାକାଳୀ, ମହାଲକ୍ଷ୍ମୀ ଓ ମା ସରସ୍ୱତୀଙ୍କୁ ଓ ମା ଦେବୀ ଦୁର୍ଗାଙ୍କୁ ଓ ଚଣ୍ଡିକାଙ୍କୁ। ଅଷ୍ଟମୀରେ ପୂଜା କରିବାର କାରଣ ଦେବୀ ମାଙ୍କର ଅନ୍ୟ ରୂପ, ଦେବୀ ଦୁର୍ଗାଙ୍କର ଅନ୍ୟ ରୂପ ହେଉଛି ମା ଠାକୁରାଣୀଙ୍କୁ। ଠାକୁରାଣୀଙ୍କର ପ୍ରିୟ ହେଉଛି ଆମର ମୁହାଁ, ଗଜା ମୁହାଁ ଆଉ ଗୁଡ଼ପଣା। ତ ମାଙ୍କୁ ଅଷ୍ଟମୀ ଦିନ ତାହା ସମର୍ପଣ କରିଥିଲେ ମା ଦୁର୍ଗା, ଦେବୀ ଦୁର୍ଗା ସନ୍ତୁଷ୍ଟ ହୋଇ ବିଶ୍ୱର କଲ୍ୟାଣ କରିଥାନ୍ତି ଏବଂ ସମସ୍ତ ଭକ୍ତଙ୍କର ମନସ୍କାମନା କରି ମଙ୍ଗଳ କରିଥାନ୍ତି।
ହେଲେ ପୂର୍ବରୁ ଗଜମୁଆଁ ଥିଲା, ଆପଣ ମୂର୍ତ୍ତି ମୁଆଁ ସେ ବିଷୟରେ ଟିକେ କୁହନ୍ତୁ।
ମୂର୍ତ୍ତି ଆଗେ ମାନେ ଗଜ ମୁହାଁ ବୋଲେ ମାନେ ଖାଲି ମୁହାଁ ବନାଉଥିଲେ, ଆମେ ଏଇଠି ଏବେ ମୂର୍ତ୍ତି ମୁହାଁ ବନେଇ ଦେଉଛୁ। ମୋ ଜେଜେବାପା, ମୋ ବାପା ମାନେ ଦେଉଥିଲେ ଗାଁରେ, ମାନେ ଗଞ୍ଜାମ ଜିଲ୍ଲାରେ ତାପରେ ତାଙ୍କର ଦୟା, ତାଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ମୁଁ ଏଠି ବୋରିଗୁମାରେ ବର୍ତ୍ତମାନ ଦେଉଛି।
ଠିକ୍ ଅଛି।
ମା ଆସିକି ବର୍ଷକୁ ଥରେ ଥରେ। ମୋ ତରଫରୁ ଏତିକି ଅନୁରୋଧ, ମା କେମିତି ସମସ୍ତଙ୍କୁ ଦୟା କରୁ, ସମସ୍ତଙ୍କର ମାନେ ଦୁଃଖ ବୁଝୁ।